ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରିବେ, ଆପଣ ସହଜେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆଳୁ ପଣସ ତରକାରୀ ଘରେ ହେଉଛି। ଦେଖନ୍ତୁ, ଆଳୁ ପଣସ ତରକାରୀ ପାଇଁ ଏମିତି ଛୋଟ ଛୋଟ କରି ଆଳୁ ଆଉ ପଣସକୁ କାଟି ନେବେ। ଦେଖନ୍ତୁ, ଚାଲନ୍ତୁ ଆପଣଙ୍କ ସେ ରେସିପି ସେୟାର କରୁଛି। ଛୋଟ ଛୋଟ ଖଣ୍ଡ କରି ଏମିତି କାଟିଦେବେ। ଭଲ ଭାବରେ ଏଇଟା ଧୋଇଦେବେ। ଅଠା ଟିକେ, ପଣସରେ ଯଦି ଅଠା ଟିକେ ଥାଏ ନା, ଟିକେ ଭଲ ଭାବରେ ଧୋଇବେ ସେଟାକୁ। ପଣସ ଫେଭରାଇଟ୍ ମୋର, ବହୁତ ବଢ଼ିଆ ଲାଗେ ମୋତେ ପଣସ। ଯେକୌଣସି ଆଇଟମ୍ ମୋତେ ବହୁତ ଭଲ ଲାଗେ। ତେଲ ତାତିଲା ପରେ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ର। ଡାଲଚିନି, ଗୁଜୁରାତି ଟିକେ ଛେଚା ହେଇକି ପଡ଼ୁଛି।
ଡାଲଚିନି, ଗୁଜୁରାତି।
ଦେଖନ୍ତୁ, ତେଲ ଭଲସେ ତାତିଗଲାଣି। କଟା ଯାଇଥିବା ପିଆଜ ପଡ଼ୁଛି, ଦେଖନ୍ତୁ। ଆଳୁ ପଣସ ତରକାରୀ ପାଇଁ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଯାହା ମୁଁ ଦେଖେଇ ଚାଲିଛି, ଆପଣ ଦେଖନ୍ତୁ। ପିଆଜ ଟିକିଏ ଜରିଗଲେ ସେଥିରେ ବଟା ମସଲା ପଡ଼ିବ। ବଟା ମସଲାରେ କ'ଣ ଦେଇଛୁ ଏଠି ବାଟିକିରି?
ବଟା ମସଲାରେ ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ଆଉ ଟମାଟୋ, ପିଆଜ ଟିକେ।
ଏଇ ରେସିପିଟାକୁ ସାଙ୍ଗମାନେ ନିଶ୍ଚୟ ଫଲୋ କରିବେ, ଘରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ ଘରେ କରିସାରିଲା ପରେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଲୁଣ ଟିକେ ପକାଇଦେଲେ ପିଆଜଟା ନରମ ହେଇଯିବ।
ବଟା ମସଲା ପଡ଼ିଲା, ଦେଖନ୍ତୁ। ଦେଖନ୍ତୁ, ବଟା ମସଲା ପଡ଼ିଲା। ଏଇ ରେସିପିଟାକୁ ନିଶ୍ଚୟ ଫଲୋ କରିବେ।
ଲଙ୍କାଗୁଣ୍ଡ।
ଆପଣ ସ୍ୱାଦ ଅନୁସାରେ ପକେଇବେ। ଆପଣ ଯଦି କମ୍ ରାଗ ଖାଉଥିବେ କମ୍ ପକେଇବେ, ନା ଯଦି ଆପଣ ଅଧିକ ରାଗ ଖାଉଥିବେ ତାହେଲେ ଆପଣ ସ୍ୱାଦ ଅନୁସାରେ ପକେଇବେ।
ହଳଦୀ।
ଆଉ କ'ଣ ପକାଉଛୁ?
ଗରମ ମସଲା ହାଫ୍ ଚାମଚ।
ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସିଲାଣି ମସଲାର। ମସଲା ବି ତେଲ ଛାଡ଼ିବା ଆରମ୍ଭ କଲାଣି। ତେଲ ଛାଡ଼ିବା ଆରମ୍ଭ କଲେ ଜାଣିଯିବେ ମସଲା ହେଇଗଲା। ତେଲ ଛାଡ଼ିବା ଆରମ୍ଭ କଲା ମାନେ।
ମିଟ୍ ମସଲା।
ମସଲା ପାଖାପାଖି ହେଇ ଆସିଲାଣି, ଦେଖନ୍ତୁ, ଆଉ ଟିକେ ସମୟ ଲାଗିବ। ଦେଖନ୍ତୁ, ମସଲା ହେଇଗଲାଣି। ଏଥିରେ ଆମେ ଆଡ଼୍ କରିନେବା ଆଳୁ ପଣସକୁ। ଆଳୁ ପଣସକୁ ଭଲ ଭାବରେ କଷିବା। ଦେଖନ୍ତୁ, ଆଳୁ ପଣସକୁ ଆମେ ଆଡ଼୍ କରିନେଉଛେ। ଆଳୁ ପଣସ ଛୋଟ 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 କାଟିବେ ଯେ ଜଲ୍ଦି ହେଇଯିବ ଆଉ ଭଲ ଟେଷ୍ଟି ଲାଗିବ। ପଣସ ଆଳୁକୁ ଭଲ ଭାବରେ କଷିବା। ଯେତେ କଷିବେ ସେତେ ସ୍ୱାଦ ବାହାରିବ ଆଳୁ ପଣସର। ଯେତେ ସମୟ ଭଲ କଷିବେ। ଏ ଟିକେ ଟାଇମ୍ ଟେକିଂ ଲାଗିବ, କାରଣ ପଣସଟା ଟିକେ ଲାଗିବ ସିଝିଲା ବେଳକୁ, ଟିକେ ଟାଇମ୍ ଟେକିଂ ଲାଗିବ। ଭଲସେ କଷିବେ ଏହାକୁ। ଦେଖନ୍ତୁ, କଷାଯାଉଛି। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ଦେଖନ୍ତୁ, କଷା ସରିଗଲାଣି। ବଢ଼ିଆ ଭାବରେ କଷା ହେଇଛି। ଦେଖନ୍ତୁ, ଏଥିରେ ପାଣି ଦିଆଯିବ। କେତେ ସୁନ୍ଦର କଲର୍, ସୁନ୍ଦର ସ୍ମେଲ୍ ଆସୁଛି, ବଢ଼ିଆ ବାସ୍ନା ଆସୁଛି। ନିଶ୍ଚୟ ଟ୍ରାଏ କରିବେ ରେସିପିଟା ଘରେ। ଦେଖନ୍ତୁ, ପାଣି ଦିଆଗଲା, ଟିକେ ଫୁଟିଲା ପରେ ହେଇଯିବ। ଆମର ବେଶୀ ପାଣି ରଖୁନା, ଆମେ ଟିକେ ଗ୍ରେଭି ରଖୁ, ଆମକୁ ଗ୍ରେଭି ପସନ୍ଦ। ଆପଣଙ୍କ ଅନୁସାରେ ଆପଣ ଯେତିକି ରଖିପାରିବେ। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ହେଲାଣି ନା ନାହିଁ। ଫୁଟିଗଲାଣି ଆଉ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଳୁ ପଣସ ରେସିପି ସରିଗଲା, ଡନ୍। ଫାଇନାଲି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣ ସହଜ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।